ବିଜୁ ଜୟନ୍ତୀ ଉପଲକ୍ଷେ ରୋଗୀମାନଙ୍କୁ ଫଳ ବଣ୍ଟନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି ଅବସରରେ କଟକ ସିଡିଏ ସେକ୍ଟର 7 ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 5 ନମ୍ବର ୱାର୍ଡର କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ, 7 ନମ୍ବର ୱାର୍ଡର କର୍ପୋରେଟର ମମତା ନାୟକ, ସ୍ୱାସ୍ଥ୍ୟ ଅଧ୍ୟକ୍ଷା ଦୀପ୍ତିମୟୀ ମୁଳିଆ, ବିଜେଡି ୱାର୍ଡ ସଭାପତି ଦେବେନ୍ଦ୍ରନାଥ ମିଶ୍ର, ବରିଷ୍ଠ ନାଗରିକ ରବୀନ୍ଦ୍ରନାଥ ପଣ୍ଡା, ବିପ୍ରଚରଣ ଦାସ, ସ୍ଥାନୀୟ ମହିଳା ଯୁବଗୋଷ୍ଠୀ ଓ ସ୍ୱାସ୍ଥ୍ୟକର୍ମୀମାନେ ସାମିଲ ହୋଇଥିଲେ।
ଦୀପ୍ତିମୟୀ ମୂଳିଆ, ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ସିଡିଏ ସେକ୍ଟର 7 ନମ୍ବରରେ ଆଜି ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଫଳ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଆଜି ଆମେ ସମସ୍ତେ ଏଠିକି ଆସିକି ସମସ୍ତ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନର କାର୍ଯ୍ୟକ୍ରମରେ ଆମେ ଯୋଗଦାନ ଦେଇଥିଲୁ।
ନାଁଟା?
ମୁଁ ପ୍ରିୟମ୍ବଦା ସ୍ୱାଇଁ, ସେକ୍ଟର 7ର ଆଉ ୱାର୍ଡ଼ ନମ୍ବର 5ର କର୍ପୋରେଟର ଅଛି। ଆଜିର ଯେଉଁ ଆମର ଜନ୍ମ ଶତବାର୍ଷିକୀ, 107ତମ ଜନ୍ମବାର୍ଷିକୀରେ ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଆଉ ଓଡ଼ିଶାର ଗର୍ବ ଗୌରବ ବୋଲି ଆମେ ଯେଉଁ ଅନୁଭବ କରୁଛୁ, ସେଇଟାକୁ ପ୍ରତିଟି ଲାଇଫରେ କେମିତି ଆମେ କିଛି ସଚେତନତା ସୃଷ୍ଟି କରିପାରିବୁ, ପ୍ରତିଟି ଲାଇଫରେ ଆମେ କ'ଣ କରିପାରୁଛୁ, ତାର ଗୋଟେ ଉଦାହରଣ, ଏ ଗୋଟେ ସ୍ୱଳ୍ପ ଉଦାହରଣ ଦେବାକୁ ଆଜି ଆମର ଫଳ ବଣ୍ଟନ ହେଇଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ଆମର ସରକାରଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆଜି ଆମର ଚେୟାରମ୍ୟାନ୍, ହେଲ୍ଥ ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍ତି, ଆମର 7 ନମ୍ବରର କର୍ପୋରେଟର ଭଉଣୀ ମୋର ଉପସ୍ଥିତ ଅଛନ୍ତି, ଆମର ବରିଷ୍ଠ ନାଗରିକମାନେ ଉପସ୍ଥିତ ଅଛନ୍ତି, ଯୁବ ଅଛନ୍ତି, ମହିଳାମାନେ ବି ଅଛନ୍ତି। ବହୁତ ଉତ୍ଫୁଲ୍ଲ ଅଛନ୍ତି ସେମାନେ ଏଇଥିପାଇଁ ଯେ ଆହ୍ୱାନ କରୁଛୁ ଆମେ ସମସ୍ତଙ୍କୁ। ଆଜି ଯେଉଁ ଫଳ ବଣ୍ଟନ ଗୋଟେ କିଛି ବି ନୁହଁ, କିନ୍ତୁ ଏଇ ଆ ମାଧ୍ୟମରେ ଗୋଟେ ମେସେଜ ଯାଉଛି ଆମର ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିବାର, ବିଜୁ ପଟ୍ଟନାୟକଙ୍କ ଗର୍ବ ଗୌରବର ଯେଉଁ କାର୍ଯ୍ୟକାରିତା ତାକୁ ସ୍ମରଣ କରିବାର, ୱିଥ୍ ରହୁଛି ଆମର ନବୀନ ପଟ୍ଟନାୟକ ଯେଉଁ ଦାୟାଦ ଭାବରେ ଆମର କଣ୍ଟିନ୍ୟୁଅସ୍ ଆମ ଲୋକମାନଙ୍କର ଉପକାର କରିଚାଲିଛନ୍ତି। ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବଡ଼ ଭୂମିକା ବୋଲି ମଧ୍ୟ ଆମେ ଅନୁଭବ କରୁଛୁ। ଧନ୍ୟବାଦ, ନମସ୍କାର।
ମୁଁ ମମତା ନାୟକ, 7 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ସିଡିଏ ସେକ୍ଟର ମୋତେ ଡାକିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ମେଡ଼ିକାଲରେ ଫଳ ବଣ୍ଟନ ଉପରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ମନେ କରୁଛି।